ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ। କାହିଁକି, କାରଣ କ'ଣ? ଏ ପ୍ରଭୁଙ୍କର ଲୀଳା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଥିଲେ ମାଳିକାରେ, ବଡ଼ ଦେଉଳକୁ ମୋ ପ୍ରଭୁ ଯେବେ ତ୍ୟାଗ କରିବ, ମୋ ପ୍ରଭୁ ତ୍ୟାଗ କରିବ, କି ଲକ୍ଷଣ ମାନ ଦେଖିଲେ ଯେ ପ୍ରତେ ହୋଇବ। ଗୋବିନ୍ଦ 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 ଆହେ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଆହେ ରାଧେ ଗୋବିନ୍ଦ। ବଡ଼ ଦେଉଳକୁ ମୋ ପ୍ରଭୁ ଯେବେ ତ୍ୟାଗ କରିବ, କି କି ଲକ୍ଷଣ ମାନ ଦେଖିଲେ ପ୍ରଭୁ ପ୍ରତେ ହୋଇବ। ମୋ ବଡ଼ ଦେଉଳକୁ ଯେତେବେଳେ ପ୍ରଭୁ ଆପଣ ତ୍ୟାଗ କରିବେ, କି କି ଲକ୍ଷଣ ଗୁଡ଼ିକ ଦେଖିଲେ ଜାଣି ପ୍ରତେ ହୋଇବ, ବିଶ୍ୱାସ ଯିବେ ଲୋକେ। କି କି ଲକ୍ଷଣ ମାନ ଦେଖିଲେ କଳିଯୁଗର ଲୋକେ ବିଶ୍ୱାସ ଯିବେ, ପ୍ରତେ ହେବେ ମାନେ ବିଶ୍ୱାସ ଯିବେ। ପ୍ରଭୁ ମହାପୁରୁଷ କହିଲେ, ବାବୁରେ, ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ। ଯେତେବେଳେ ବଡ଼ ଦେଉଳ ଭିତରେ ହାଣ ଗୋଳ ଜୋରେ ହେବେ, ଆଉ ସେଭଳି ପରିସ୍ଥିତି ମଝିରେ ମଝିରେ ଉପୁଜୁନି, ସେଭଳି ପରିସ୍ଥିତି ଉପୁଜୁଛି। ବାଡ଼ିଆ ପିଟା ହାଣ ଗୋଳର ପରିସ୍ଥିତି ଉପୁଜୁଛି ମଝିରେ ମଝିରେ। ଆଗକୁ ହବ, ଆଗକୁ ହାଣ ଗୋଳ ହେବେ, ମହାପୁରୁଷ ଲେଖିଛନ୍ତି ମାଳିକାରେ।
ଅଛୁଆଁ ଜାତି ଯେ ପୁଣି ଦେଉଳ ଭିତରେ ପଶିବେ ଜାଣି।
ଯାଇ ଫୁଲ ଲୋ।
ମୋହନ ଗାନ୍ଧୀର ବାଣୀ।
ଯାଇ ଫୁଲ ଲୋ।
ମୋହନ ଗାନ୍ଧୀର
ବାଣୀ ଯାଇ ଫୁଲ ଲୋ, ମୋହନ ଗାନ୍ଧୀର ବାଣୀ ଯାଇ ଫୁଲ ଲୋ।
ଅଛୁଆଁ ଜାତି ଯେ ପୁଣି ଦେଉଳ ଭିତରେ ପଶିବେ ଜାଣି, ଯାଇ ଫୁଲ ଲୋ ମୋହନ ଗାନ୍ଧୀର ବାଣୀ। ଅଛୁଆଁ ଜାତି ବଡ଼ ଦେଉଳ ଭିତରେ ପଶିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ହିନ୍ଦୁ ମନ୍ଦିର, ଜଗନ୍ନାଥ ମନ୍ଦିର ହିନ୍ଦୁ ମନ୍ଦିର, କିନ୍ତୁ ଅଛୁଆଁ ଜାତି ଆଗକୁ ପଶିବେ ଦେଉଳ ଭିତରେ। ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ।
ଯାଇ ଫୁଲ ଲୋ।
କଳି ଶେଷ ଯେ ପ୍ରହରେ।
ଯାଇ ଫୁଲ ଲୋ। କଳି ଶେଷ ଯେ ପ୍ରହରେ ଯାଇ ଫୁଲ ଲୋ, କଳି ଶେଷ ଯେ ପ୍ରହରେ ଯାଇ ଫୁଲ ଲୋ।
କହିଲେ ବାବୁରେ, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ, ଯାଇ ଫୁଲ ଲୋ କଳି ଶେଷ ଯେ ପ୍ରହରେ। ବିଦେଶୀ ବଡ଼ ଦେଉଳ ଭିତରେ ପଶିବେ, ହାଣଗୋଳ ହେବ, 22 ପାବଚ ଦେଇ ରକ୍ତର ସୁଅ ଛୁଟିବ। ଏସବୁ ଲକ୍ଷଣ। ମୋ କଳ୍ପବଟ ଡାଳ ଭାଙ୍ଗିଯିବ, ବତାସରେ ହେ ନୀଳଚକ୍ର ବକ୍ର ହେବାରେ ବତାସରେ ମୋ ନୀଳଚକ୍ର ବକ୍ର ହେବ। ଏବଂ ଆହୁରି ମହାପୁରୁଷ ଲେଖିଛନ୍ତି, ବାବୁରେ, ରତ୍ନ ଚାନ୍ଦୁଆରେ ଲାଗିବ ନଳ, ସୁନା ଥାଳି ହେବ ଚୁନା।
ବଉଳ ଲୋ, ସୁନା ଚାଳି ହେବ ଚୁନା।
ରତ୍ନ ଚାନ୍ଦୁଆରେ ଲାଗିବ ଅନଳ, ସୁନା ଥାଳି ହେବ ଚୁନା। ମହାପୁରୁଷ ଲେଖିଲେ, ରତ୍ନ ଚାନ୍ଦୁଆରେ ଅନଳ ଲାଗିବ, ନିଆଁ, ଅନଳ କଲେ ନିଆଁ ଲାଗିବ, ମୋ ସୁନା ଥାଳିଟା ଚୁନା ହେବ ଏବଂ ନୀଳାଚଳରୁ ଚୋରି ହେବ। ମହାପୁରୁଷ ଲେଖିଛନ୍ତି ଏ ଘଟଣା ଗୁଡ଼ିକ ଯେତେବେଳେ ଲକ୍ଷଣ ଗୁଡ଼ିକ ଘଟିବ ବାବୁରେ, ସେତେବେଳେ କ'ଣ ନା 22 ପାଚ ଦେଇକି ରକ୍ତର ଛୁଅ ଛୁଟିବ, ବଡ଼ ଦେଉଳରେ ହାଣଗୋଳ ହେବ, ଅଛୁଆଁ ଜାତି ଦେଉଳ ଭିତରେ ପଶିବେ, ବିଦେଶୀ ବଡ଼ ଦେଉଳରେ ପଶିବେ ରାକ୍ଷସ ବଳତକାର। ସେତିକି ବେଳେ ଏସବୁ ଘଟଣା ଗୁଡ଼ିକ ଘଟିବ। ଖାଲି ସେତିକି ନୁହେଁ, ମହାପୁରୁଷ ଆହୁରି ଲେଖିଛନ୍ତି, ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଧରି ଋଷି ଆସିବ ଦର୍ଶନ କରି।
ଯାଇ ଫୁଲ ଲୋ।
ଦେଖି ହସିବେ କୁଞ୍ଜ ବିହାରୀ।
ଯାଇ ଫୁଲ ଲୋ।
ଦେଖି ହସିବେ କୁଞ୍ଜ
ବିହାରୀ ଯାଇ ଫୁଲ ଲୋ, ହସିବେ କୁଞ୍ଜ ବିହାରୀ ଯାଇ ଫୁଲ ଲୋ।
ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଧରି ଋଷିଆ ଆସିବ ଦର୍ଶନ କରି। ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ଫୁଲ ମାଳିକାରେ ଲେଖିଛନ୍ତି, ରୁଷିଆ ନିକଟରେ ଭାରତ ବନ୍ଧା ପଡ଼ିବ। ଆଗକୁ ଯେତେବେଳେ ବନ୍ଧା ପଡ଼ିବ, ସେଇ ସମୟରେ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଧରି ରୁଷିଆ ଆସିବ ଦର୍ଶନ କରି। ମାଢ଼ ତ ବର୍ତ୍ତମାନ ନାହିଁ, ଏଇନା ଗ୍ରାମ ଭରିରେ ସୁନା ଏଇଖିଣା ହିସାବ ହେଉଛି, କିନ୍ତୁ ଲକ୍ଷେ ମାଢ଼ ଅଚ୍ୟୁତ ଶେଷ ପରେ ଲେଖିଥିଲେ ଯାଇ ଫୁଲ ମାଳିକାରେ, ଲକ୍ଷେ ମାଢ଼ ସ୍ୱର୍ଣ୍ଣ ନେଇ ରୁଷିଆ ଆସିବ ଦର୍ଶନ କରି, ଆଉ ଦେଖି ହସିବେ କୁଞ୍ଜ ବିହାରୀ। ବଳଦେବ ରାଜା ହେବେ 108 ବର୍ଷ ଭୋଗ କରିବେ।
ଯାଇ ଫୁଲ ଲୋ।
ସେହୁ ସତ୍ୟରେ ପୃଥ୍ୱୀ ପାଳିବେ।
ଯାଇ ଫୁଲ ଲୋ।
ସେହୁ ସତ୍ୟରେ ପୃଥ୍ୱୀ
ପାଳିବେ ଯାଇ ଫୁଲ ଲୋ, ସତ୍ୟରେ ପୃଥିବୀ ପାଳିବେ ଯାଇ ଫୁଲ ଲୋ।
କହିଲେ ବାବୁରେ, ବଳଦେବ ରାଜା ହେବେ, 108 ବର୍ଷ ଭୋଗ କରିବେ। ମାଳିକାରେ ଲେଖାଯାଇଛି କଳିଯୁଗର ବାରଣ ବେଳର ଶେଷ ବେଳର ଏ ଘଟଣାବଳୀ। କହିଲେ ବଳଦେବ ରାଜା ହେବେ, କାହ୍ନୁ ପରିଚାର ବସିବ ସ୍ୱଧର୍ମା ସଭା ଯାଜନଗର ଠାର। ଆଉ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ। ଇଏ ଗଲା 2019 ମସିହା ଇଲେକ୍ସନ, କିନ୍ତୁ ୟା ପରେ 2024 ମସିହା ଇଲେକ୍ସନ ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳ, ପୁଣି 24ରେ ଇଲେକ୍ସନ ହେବ। ମନ ଦେଇକି ଶୁଣନ୍ତୁ ଏ କଥା। ଯେତେବେଳେ 2024ରେ ଇଲେକ୍ସନ ହେବ, ସେ ସମୟରେ ମହାପୁରୁଷ କହୁଛନ୍ତି ବଳଦେବ ରାଜା ହେଇଥିବେ ଦିଲ୍ଲୀ ସିଂହାସନ, ଆଉ ବିରୋଧୀ କେହି ନଥିବେ, ଅର୍ଥାତ୍ ବିରୋଧରେ ରହିବା ପାଇଁ ବିରୋଧୀଙ୍କର ସଂଖ୍ୟା ନଥିବ। ବିରୋଧରେ କେତେବେଳେ ରହିବେ ନା ଯେତେବେଳେ ସଂଖ୍ୟା ବିରୋଧରେ ରହିବା ପାଇଁ ଯେତିକି ସଂଖ୍ୟା ଦରକାର ସେତିକି ସଂଖ୍ୟା ନଥିବ। ତେଣୁ ଅଚ୍ୟୁତ ଠାରରେ ଲେଖିଦେଲେ, କହିଲେ ବିରୋଧୀ ସେତେବେଳେ କେହି ନଥିବେ, ଅର୍ଥାତ୍ ବିରୋଧଙ୍କର ସଂଖ୍ୟା କମ୍ ରହିବ।
ବିରୋଧୀ କେହି ନଥିବେ। ବଳଦେବ ଯେତେବେଳେ ଦିଲ୍ଲୀ ସିଂହାସନେ ରାଜା ହେବେ, 108 ବର୍ଷ ଭୋଗ କରିବେ, ଆଉ ସେଉ ସତ୍ୟରେ ପୃଥିବୀ ପାଳିବେ। ମହାପୁରୁଷ ଲେଖିଲେ, ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ସେ କମଳାପତି।
ଯାଇ ଫୁଲ ଲୋ।
ତହୁଁ ବିଦେଶୀ ଯିବେ ହଟି।
ଯାଇ ଫୁଲ ଲୋ।
ତହିଁ ବିଦେଶୀ ଯିବେ
ହଟି, ଯାଇ ଫୁଲ ଲୋ, ବିଦେଶୀ ଯିବେ ହଟି, ଯାଇ ଫୁଲ ଲୋ।
ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ସେ କମଳାପତି। ଆଜି ଚାରିଆଡ଼େ ଅଗ୍ନି ଲାଗୁଛି, ଦେଖନ୍ତୁ, ଚାରିଆଡ଼େ ଅଗ୍ନି ଲାଗୁଛି। କେଉଁଠି ଜଙ୍ଗଲରେ ଲାଗିଯାଉଛି, କେଉଁଠି ସର୍ଟ ସର୍କିଟରୁ ଘରେ ଲାଗିଯାଉଛି, କେଉଁଠି ଗ୍ୟାସ୍ ଯୋଗୁଁ ଘରେ ଲାଗିଯାଉଛି ଅଗ୍ନି। ନାଇଁ, ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ସେ କମଳାପତି, ଯାଇ ଫୁଲର ତହିଁ ବିଦେଶୀ ଯିବାର। ବିଦେଶୀ କମ୍ପାନୀ ଗୁଡ଼ିକ ଯାହା ବି ଥିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଭିନ୍ନ ଜୋତା କାରଖାନା ହଉ ବା ସେ ଯେଉଁ କାରଖାନା ହଉ, ସବୁଆଡ଼େ ନିଆଁ ଲାଗିବ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁ ସବୁ କାରଖାନା ଫ୍ୟାକ୍ଟ୍ରିରେ ସବୁ ଅଚାନକ ଭାବରେ ବିନା କୌଣସି କାରଣ ପାଇବେ ନାହିଁ, କୌଣସି କାରଣ ଖୋଜି ପାଇବେ ନାହିଁ, ନିଆଁ ଲାଗିଯିବ। ମହାପୁରୁଷ ଲେଖିଛନ୍ତି କଥା, କହିଲେ ସକଳ ଦୁର୍ମୂଲ୍ୟ ହେବ, କାଗଜେ କାଗଜେ ପୃଥ୍ୱୀ ଚଳିବ।
ଯାଇ ଫୁଲ ଲୋ।
ଦେଶେ ଟଙ୍କା ପଇସା ନଥିବ।
ଯାଇ ଫୁଲ ଲୋ।
ଦେଶେ ଟଙ୍କା ପଇସା
ନଥିବ, ଯାଇ ଫୁଲ ଲୋ, ଟଙ୍କା ପଇସା ନଥିବ, ଯାଇ ଫୁଲ ଲୋ।
କହିଲେ ସକଳ ଦୁର୍ମୂଲ୍ୟ ହେବ। ଆପଣ ଦେଖୁନାହାନ୍ତି, ହଉନି? ଆଗକୁ ଆହୁରି ଦୁର୍ମୂଲ୍ୟ ହେବ। ସକଳ ଦୁର୍ମୂଲ୍ୟ ହେବ। ଅଚ୍ୟୁତ ଲେଖିଲେ କାଗଜେ କାଗଜେ ପୃଥିବୀ ଚଳିବ। ପୃଥିବୀ ସବୁ କାଗଜରେ ଚଳିବ ନା ନାଇଁ? ସେ ଅମକେଇ ଜାଗାରେ ସିଏ ଅମକେଇ ହେବ, ପୋଲ ହେବ, ସିଏ ହେବ, ସବୁ କାଗଜରେ ହେଇଯାଇଥିବ। କିନ୍ତୁ ହେ ଜ୍ଞାନୀ, କାଗଜେ କାଗଜେ ପୃଥିବୀ ଚଳିବ, ଯାଇ ଫୁଲ ଦେଶେ ଟଙ୍କା ପଇସା ନଥିବ। ଟଙ୍କା ପଇସା କାହା ପାଖରେ ରହିବ ନାହିଁ। ଆମେ ବାରମ୍ବାର ଏ କଥା ଆଲୋଚନା କରୁଛେ। ପକେଟରେ ଟଙ୍କା ରହିବନି, ପଇସା ରହିବନି। ଡିମନିଟାଇଜେସନ୍ ମେସିନ୍ ମାଧ୍ୟମରେ ସବୁ ଯାକ ହେବ। ପରିବା ଦୋକାନ ହେଉ, ପେଟ୍ରୋଲ ହେଉ, ପେଟ୍ରୋଲ ପମ୍ପ ହେଉ, ତେଜରାତି ଦୋକାନ ହେଉ, ଲୁଗା ଶାଢ଼ୀ ଦୋକାନ ହେଉ, ସବୁ ଜାଗାରେ ଆପଣ ଦେଖିବେ ମେସିନ୍ ରହିଥିବ, ଆପଣ କାର୍ଡ଼ ନେଇକି ସ୍ୱାଇପ୍ କରିବେ। ଦେଶେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ମାଳିକାରେ ଲେଖିଦେଇଥିଲେ। ଯେତେବେଳେ କାଗଜ କଲମ ନଥିଲା, ସେତେବେଳେ ଲେଖିଲେ ଦେଶେ କାଗଜେ କାଗଜେ ପୃଥିବୀ ଚଳିବ। ସେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନି, କିନ୍ତୁ ସେତେବେଳେ ଲେଖିଦେଇଥିଲେ ସକଳ ଦୁର୍ମୂଲ୍ୟ ହେବ, କାଗଜେ କାଗଜେ ପୃଥିବୀ ଚଳିବ, ଯାଇ ଫୁଲ ଲୋ ଦେଶେ ଟଙ୍କା ପଇସା ନଥିବ। କଳପ ବଟର ଡାଳ ମଲାଙ୍ଗ ହୋଇବ ପୂର୍ବ ଭାଗର।
ଯାଇ ଫୁଲ ଲୋ।
ଯେବେ ଐଶାନ୍ୟ ଜୀବନ୍ତ ତାର।
ଯାଇ ଫୁଲ ଲୋ।
ଯେବେ ଐଶାନ୍ୟ ଜୀବନ୍ତ ତାର।
ଯାଇ ଫୁଲ ଲୋ।
ଯେବେ ଐଶାନ୍ୟ ଜୀବନ୍ତ ତାର।
ଯାଇ ଫୁଲ ଲୋ।
କଳପ ବଟର ଡାଳ ମଲାଙ୍ଗ ହୋଇବ ପୂର୍ବ ଭାଗର। କଳ୍ପ ବଟ ଡାଳ, ଆମେ ବାରମ୍ବାର ଏ କଥା ଗତ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିଛେ। କଳ୍ପ ବଟ ଡାଳ ଛେଦନ ହୋଇବ, ଦେଖିବ ତୋ ନୟନରେ, ଶିବ କଳ୍ପ ବାଣୀ ଅନ୍ୟଥା ନୋହିବ, ଶୁଣ ରାମ ଦାସ ତୋରେ, ଶୁଣ ରାମ
ଦାସ ତୁରେ ସୁଜନେ, ଶୁଣ ରାମ ଦାସ ତୋରେ, ଶୁଣ ରାମ ଦାସ ତୋରେ ସୁଜନେ, ଶୁଣ ରାମ ଦାସ ତୋରେ।
କଳ୍ପବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ, ତୁ ନୟନରେ ଦେଖିବୁ ରେ ରାମଚନ୍ଦ୍ର, କଳ୍ପବଟ ଡାଳଟି ଦିନେ ଛେଦନ ହେବ। ଏ କଥାକୁ ଆମେ ଆଲୋଚନା କରିଛେ ଗତ ପର୍ଯ୍ୟାୟରେ। କଳ୍ପବଟ ଯେତେବେଳେ ଭାଙ୍ଗିଗଲା ଫନି ବାତ୍ୟାରେ, ଆଉ ତା ଡାଳକୁ କ'ଣ ଘୋଷାଡ଼ିକି ଛିଣ୍ଡେଇକି ନେବେ? ତାକୁ ତ ପୁଣି ହାଣିବେ ନା ନାହିଁ, କାଟିବେ ନା ନାହିଁ? ଖଣ୍ଡ ଖଣ୍ଡ କରି କାଟିଲେ, କାଟିକି ନେଇଛନ୍ତି।
600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, କଳ୍ପବଟ ଡାଳ ଛେଦନ ହୋଇବ ଦେଖିବୁ ତୁ ନୟନରେ। ଏ କଳ୍ପବଟ ଡାଳରେ ଛେଦନ ହେବ, ଛେଦନ କଲେ କାଟିବେ। ଆଉ ଶିବକଳ୍ପ ବାଣୀ ଅନ୍ୟଥା ନୋହିବ, ଶୁଣ ରାମଦାସ ତୋରେ। ମୋର ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଇ କଥା ଅନ୍ୟଥା ହେବନି। 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ।
ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ, ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ।
318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। ଆଣ୍ଟ କରିକି ମୁଁ ଅଛି, 16 ମଣ୍ଡଳର ଭକ୍ତ ମୋର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ରଖିଥିବେ। କିନ୍ତୁ ନବଖଣ୍ଡ ନିର୍ଘଣ୍ଟ ଶିବକଳ୍ପ ବାଣୀ ଅନ୍ୟଥା ହେ, ଶିବକଳ୍ପ ବାଣୀ ଅନ୍ୟଥା ନହିବ, ଶୁଣ ରାମଦାସ ତୋରେ। ଏଥୁଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା, ବଂଶୀରେ ମୋହିବେ ବଂଶୀ ବିନୋଦିଆ, ପରୀକ୍ଷା ତେର ଅବନା।
ପରୀକ୍ଷା ତେର ଅବନା ହେ ସୁଜନେ, ପରୀକ୍ଷା ତେର ଅବନା, ପରୀକ୍ଷା ତେର ଅବନା ହେ ସୁଜନେ, ପରୀକ୍ଷା ତେର ଅବନା।
ମହାପୁରୁଷ ଲେଖିଲେ, ବୋଲେ ବାବୁରେ, ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା। ମୋ ବାକ୍ୟ ଯଦି ମାଳିକା ମିଛ ହେଇଯିବ, ତାହେଲେ ନିନ୍ଦା ମୋତେ ହେବ ନାହିଁ। ଏଥିପରେ ଯେଉଁ ଅଧିକା କଳି ଯୁଗ କହିବ, ଜାଣିବୁ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବ। ମୋ ଠାରୁ ଆଉ ଯିଏ କଳିଯୁଗର ଭବିଷ୍ୟତ ଅଧିକା କହିବ, ଜାଣିବୁ ମୋ ମାଳିକାକୁ ସେ ଚ୍ୟୁତ କରିଦେବ, ମୋ ମାଳିକାକୁ ମିଛ କରିଦେବ, ମାଳିକାକୁ ଭୁଲ ପ୍ରମାଣ କରିଦେବ। ମହାପୁରୁଷ ଲେଖିଛନ୍ତି କଥା, କହିଲେ ଏଥୁ ପରେ ଯେଉଁ ଅଧିକ କଳିଯୁଗ କହିବା, ଜାଣିବୁ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବା।
କାଳେ ଚ୍ୟୁତ କରିବ ହେ ସୁଜନେ, କାଳେ ଚ୍ୟୁତ କରିବ, କାଳେ ଚ୍ୟୁତ କରିବ ହେ ସୁଜନେ, କାଳେ ଚ୍ୟୁତ କରିବ।
ଏଥୁ ପରେ ଯେଉଁ ଅଧିକ କଳିଯୁଗ କହିବ, ତାପରେ ଯଦି କଳିଯୁଗ ବିଷୟରେ କିଏ ଅଧିକା କହିଲା ଭବିଷ୍ୟତ ବିଷୟରେ, ଜାଣିବ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବ, ମୋ ବାକ୍ୟକୁ, ମୋ ମାଳିକାକୁ ସେ ଚ୍ୟୁତ କରିଦେବ, ଭୁଲ ପ୍ରମାଣ କରିଦେବ। ଆଉ ଝାଇଁ ଝାଇଁ ଝଞ୍ଜା ପବନ ଯେଉଁ କାଳେ ବହିବ, ଜାଣିବୁ କଳିର ବାରଣ ବେଳ ହୋଇ ଆସିବ।
ବେଳ ହୋଇ ଆସିବ ହେ ସୁଜନେ, ବେଳ ହୋଇ ଆସିବ,
ବେଳ ହୋଇ ଆସିବ
ହେ ସୁଜନେ, ବେଳ ହୋଇ ଆସିବ।
ଝାଇଁ ଝାଇଁ ଝଞ୍ଜା ପବନ ଯେଉଁ କାଳେ ବହିବ, ଦେଖୁନାହାନ୍ତି କିନା ବହୁନି, ପ୍ରଚଣ୍ଡ ଖରା ଯୋଗୁଁ ଝାଇଁ ଝାଇଁ ଝଞ୍ଜା ପବନ ବହୁଛି। ଝାଇଁ ଝାଇଁ ଝଞ୍ଜା ପବନ ଯେଉଁ କାଳେ ବହିବ, ଜାଣିବୁ କରିଣ ବାରଣ ବେଳ ହେଇ ଆସିବ। କରିଣ ବାରଣ କହିଲେ ଶେଷ ବେଳ ହେଇ ଆସିଲା ବୋଲି ଜାଣିବୁ। ମହାପୁରୁଷ ଲେଖିଲେ କଥା। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ମିଛ ନୁହଁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଛନ୍ତି ମାଳିକାରେ। କହିଲେ ମୋ ମାଳିକା ବଚନ ନ ହୋଇବାନ, ଶିବକଳ୍ପରେ ଲେଖିଛନ୍ତି ଏ କଥା, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ଶିବକଳ୍ପ ବାଣୀ ଅନ୍ୟଥା ନୋହିବ, ଶୁଣ ରାମଦାସ ତୋଳେ। 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ ଏଇ ଘଟଣା ଗୁଡ଼ିକ ନିକଟ ଭବିଷ୍ୟତରେ ଘଟିବାକୁ ଯାଉଛି। ଆହୁରି ଆଗକୁ କ'ଣ ଘଟିବ, ଆଉ ଆଗକୁ କ'ଣ ହେବ, ଆସନ୍ତାକାଲିକି ଆଲୋଚନା କରିବା। ବଡ଼ ଦେଉଳ ଉପରେ, ଶ୍ରୀକ୍ଷେତ୍ର ଉପରେ, ପୁରୀ ଉପରେ ଆଉ କ'ଣ କ'ଣ ସବୁ ରହିଛି ଘଟଣାବଳୀ ଆଗକୁ ଘଟିବାକୁ, ଆସନ୍ତାକାଲିକି ଆଲୋଚନା କରିବା। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ବେଲ ମଠ ଠାରେ ଏକ ମାତା ଅଛି, ନାମ ତାର ପାର୍ବତୀ।
ବହୁଳ ନାମ ତାର ପାର୍ବତୀ।
କାଳିଆ ବୋଦାରେ ଲୀଳା ପ୍ରକାଶିବ, ବାରଣ ବେଳେ କହୁଛି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବେଲ ମଠ ଆପଣ ଜାଣିଥିବେ, ବେଲ ମଠରେ ଏକ ମାତା ଜଣେ ଅଛି, ନାଁ ତାର ପାର୍ବତୀ, ଏବଂ କାଳିଆ ବୋଦାରେ ଲୀଳା ପ୍ରକାଶିବ ବାରଣ ବେଳେ କହୁଛି। ବାରଣ କଲେ ଶେଷ ବେଳେ, କଳିଯୁଗ ଶେଷ ବେଳେ ଏ କାଳିଆ ବୋଦାରେ ତାର ସେ ଆସି ଲୀଳା ପ୍ରକାଶ କରିବ। ଜ୍ଞାନ ଗୁଣୀ ମଣ୍ଡଳୀ, ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସେଧି ଜାନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।